ପାଇଲଟ ହୋଇ କିଛି ଲୋକଙ୍କ ଉଡ଼ାଣ ଭରିବା ଅପେକ୍ଷା ରାଜନୀତିର ପାଇଲଟ ସାଜି ସାରା ରାଜ୍ୟବାସୀଙ୍କ ଉଡ଼ାଣ ଭରିବାକୁ ସେ ନେଇଛନ୍ତି ନିଷ୍ପତ୍ତି। ଅପରାଜିତାଙ୍କ ଅହଙ୍କାର ବା ଗର୍ବକୁ ଖର୍ବ କରିବା ପାଇଁ ବିଜେଡି ମଇଦାନକୁ ଓହ୍ଲାଇଛନ୍ତି ପାଇକ ପୁଅ। ମନ୍ମଥକୁ ଦେଖି ଏତେ ଭୟ କାହିଁକି କରୁଛନ୍ତି ଅପରାଜିତା? ଦର୍ଶକ ବନ୍ଧୁ, ପାଇଲଟରୁ ଅବସର ନେଇ ରାଜନୀତିକୁ ଆସିଲେ। କାରଣ ପାଇଲଟରେ ରହି କେବଳ ନିଜ ସ୍ୱାର୍ଥ ସାଧନ ହେବ ସିନା, ଜନତାଙ୍କ ସ୍ୱାର୍ଥ ସାଧନ ହୋଇପାରିବ ନାହିଁ। ତେଣୁ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ରାଜନୀତିକୁ ଆସିଲେ ମନ୍ମଥ ରାଉତରାୟ। ବାପା ଜଣେ କଂଗ୍ରେସର ବରିଷ୍ଠ ନେତା। ଦୀର୍ଘ ବର୍ଷ ଧରି ସୁର ରାଉତରାୟ କଂଗ୍ରେସରେ ରହି ଲୋକଙ୍କୁ ସେବା କରିଆସୁଛନ୍ତି। ଜନସେବା, ଦେଶ ସେବା ପ୍ରତି ତାଙ୍କର ରକ୍ତରେ ରହିଛି ଆକର୍ଷଣ, ଯାହାକୁ ନେଇ ଅଧାରୁ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇଛନ୍ତି। ତେବେ ମନ୍ମଥ କଂଗ୍ରେସକୁ ନ ଯାଇ ବିଜେଡ଼ିକୁ ଆସିଛନ୍ତି। କାରଣ କଂଗ୍ରେସର ବର୍ତ୍ତମାନ ସ୍ଥିତି ଯାହା, ଲୋକଙ୍କର ଉନ୍ନତି ପାଇଁ ମନ୍ମଥ ସେମିତି କିଛି ସୁଯୋଗ ପାଇବେ ନାହିଁ। ଏମିତିକି ହୁଏତ ସେ ହାରି ବି ଯାଇପାରନ୍ତି। ତେଣୁ ସେ ହାତକୁ ଛାଡ଼ି ଶଙ୍ଖ ଧରିଛନ୍ତି। ଆଉ ବିଜେଡ଼ିରେ ମିଶିବା ପରେ, ଅର୍ଥାତ୍ କିଛି ସମୟ ବ୍ୟବଧାନ ପରେ ତାଙ୍କୁ ମିଳିଥିଲା ଭୁବନେଶ୍ୱର ପାଇଁ ଟିକେଟ୍। କାରଣ ମନ୍ମଥ ରାଉତରାୟ ଜାଣନ୍ତି କେଉଁଠି ରହିଲେ ହେବ ବିକାଶ। ନବୀନଙ୍କ ଆଦର୍ଶ, ତାଙ୍କ କାମ କରିବାର ଶୈଳୀ ପ୍ରତ୍ୟେକ ଯୁବନେତାଙ୍କୁ ଦେଉଛି ପ୍ରେରଣା। ସେଥିପାଇଁ ତ ବାପାଙ୍କ ଦଳ ନୁହେଁ, ବରଂ ବିଜେଡ଼ିକୁ ଧାଇଁ ଆସିଲେ ମନ୍ମଥ। ଆଉ ବିଜେଡ଼ିରେ ରହି ହିଁ କେବଳ ଲୋକଙ୍କ ସେବା କରିହେବ। ଅନ୍ୟପଟେ ମନ୍ମଥ ଦଳ ପାଇଁ ମଧ୍ୟ ବରଦାନ ହୋଇପାରନ୍ତି, କାରଣ ସେ ଜଣେ ପାଇକ ପୁଅ, ତାଙ୍କ ରକ୍ତରେ ରହିଛି ଜନସେବାର ଉତ୍କଣ୍ଠା। ଅନ୍ୟପଟେ ଯଦି ଜଟଣୀ କଥା କହିବା, ତେବେ ମନ୍ମଥଙ୍କ ବାପା ସୁର ରାଉତରାୟଙ୍କ ଜଟଣୀରେ ରହିଛି ଏକ ବଡ଼ ସଂଗଠନ, ଯାହା ମନ୍ମଥକୁ ବିଜୟର ଟୀକା ପିନ୍ଧାଇବାରେ ହୋଇପାରେ ସହାୟକ। ଅନ୍ୟପଟେ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ। ଟିକେଟ୍ ମିଳିବା ପରେ ମନ୍ମଥ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଲୋକଙ୍କ ନିକଟତର ହେବା ସହିତ ସେମାନଙ୍କର ଦୁଃଖ ମଧ୍ୟ ବୁଝୁଛନ୍ତି ଏବଂ ପୂର୍ବ ସାଂସଦ ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକଳାପକୁ ନେଇ ବସୁଛନ୍ତି। କାରଣ ଅପରାଜିତା ଷଡ଼ଙ୍ଗୀ ନିଜ ସ୍ୱାର୍ଥରେ ହିଁ ଲୋକଙ୍କୁ ଭୁଲି ଯାଉଛନ୍ତି, କିନ୍ତୁ ମନ୍ମଥ ନିଜ ସ୍ୱାର୍ଥ ଭୁଲି ଲୋକଙ୍କର ସେବା ପାଇଁ ମଇଦାନକୁ ଓହ୍ଲାଉଛନ୍ତି। ତେବେ ସାଧାରଣ ଜନତା ବୁଝି ସାରିଲେଣି ତାଙ୍କ ପାଇଁ କିଏ ହେବ ଉପଯୁକ୍ତ ନେତା। 5 ବର୍ଷ ମଧ୍ୟରେ ଅପରାଜିତା ଲୋକଙ୍କ ପାଖରେ ଯେତିକି ପହଞ୍ଚି ନଥିଲେ, ସେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସୁରଙ୍କର ସାନ ପୁଅ ମନ୍ମଥ ରାଉତରାୟ। ଆଉ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ସହିତ ବିକାଶର ଦେଉଛନ୍ତି ପ୍ରତିଶ୍ରୁତି, ଯାହାକୁ ଆଗାମୀ ଦିନରେ କରିବେ ପୂରଣ। ଅନେକ ବାଦ ବିବାଦ ପରେ ବି ମନ୍ମଥ ସେ ସବୁକୁ ଅଣଦେଖା କରି କେବଳ ଜନତାଙ୍କ ସ୍ୱାର୍ଥରେ ମଇଦାନକୁ ଓହ୍ଲାଇ ଅପରାଜିତାଙ୍କ ଭଳି ଏକ ସ୍ୱାର୍ଥପର ଲୋକକୁ ମତ ଦେବା ପାଇଁ ସେ ଆରମ୍ଭ କରିଦେଇଛନ୍ତି ରଣନୀତି। ଆଉ ସେ ରଣନୀତିରେ ମନ୍ମଥ ରାଉତରାୟଙ୍କର ବିଜୟ ସୁନିଶ୍ଚିତ।
Bureau Report, Live Live Odia.